ଆଜି ଆମେ ବେସନ ଲଡ଼ୁ ତିଆରି କରିବା। ବେସନ ଲଡ଼ୁ ଏମିତି ବି ମାର୍କେଟରେ ଯେଉଁ ମିଳେ, ବହୁତ ଘିଅ ଦେଇକି ତିଆରି କରାଯାଇଥାଏ, କିନ୍ତୁ ଆଜି ଆମେ 5 ଚାମଚ ତେଲରେ ବେସନ ଲଡ଼ୁ ତିଆରି କରିବା। ସେ ବି ପୁରା ମାର୍କେଟ ଭଳିଆ, ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଫଟାଫଟ ବି ହେଇଯିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗଣେଶ ପୂଜା ପାଇଁ ବେସନର ଲଡ଼ୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏ ବେସନ ଲଡ଼ୁ ତିଆରି କରିବା ପାଇଁ ଆମେ ସବୁଠୁ ବଡ଼ ଗୋଟେ ବାସନ ବାହାର କରିବା, ଯେଉଁଥିରେ କି ଆମେ ବେସନକୁ ଘିଅକୁ ଭଲ ଭାବରେ ଖାସ୍ତା କରିପାରିବା। ଯେମିତିକି ଆମେ ସିଙ୍ଗଡ଼ାରେ ଖାସ୍ତା କରୁଛୁ, ନିମକିରେ ଖାସ୍ତା କରୁଛୁ, ସେମିତି ଭାବରେ ଆମେ ଖାସ୍ତା ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଦେଇଛି 5 ଟେବୁଲ୍ ସ୍ପୁନ୍ ଘିଅ। ତ ଘିଅ ଅଳ୍ପ ଅଳ୍ପ ଘିଅ ଦେଇକି ଆମେ ତାକୁ ଭଲକି ବେସନକୁ ଖାସ୍ତା କରିବା। ଯେମିତି ସିଙ୍ଗଡ଼ାରେ ଆମେ ଖାସ୍ତା କରୁଛୁ ସେମିତି, ଯେମିତି ବେସନଟା ଆମର ଦାନାଦାର ହେଇଯିବ, ସୁଜି ଟାଇପ୍ର ହେଇଯିବ, ସେମିତି ଭାବରେ ଆମେ ବେସନଟାକୁ ରେଡ଼ି କରିବା। ଏମିତି ହାତରେ ଏମିତି ଭଲ ଭାବରେ ଏମିତି ଘଷି ଘଷିକି ଆପଣ ବେସନଟାକୁ ରେଡ଼ି କରିଦେବେ। ଦେଖନ୍ତୁ, ଟିକେ ଦାନା ଦାନା ହେଇଯାଇଛି ବେସନଟା, ପୁରା ସୁଜି ଟାଇପ୍ର ହେଇଯାଇଛି। ତ ଆପଣ ଛାଣି ବି ପାରିବେ, ନ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ଟିକେ ଛାଣି ଦେଇଛି। ତାର ଯେଉଁ ଗେଟା ଗେଟା ଯେଉଁଟା ହେଇଛି ବା ଲମ୍ସ ଗୁଡ଼ା ଯେଉଁ, ସେଗୁଡ଼ା ସବୁ ଭାଙ୍ଗିଯିବ। ନ ଛାଣିଲେ ବି କିଛି ମାନେ ଜରୁରୀ ନାହିଁ। ତ ଏମିତି ଭାବରେ ଆମେ ସବୁ ବେସନ ଗୁଡ଼ା ଛାଣିଦେବା। ଏଠି ଘିଅ ଗୋଳା ହେଇଛି, ସେଥିପାଇଁ ଟିକେ ଛାଣିବା ଅସୁବିଧା ହେବ, କିନ୍ତୁ ହାତରେ ଏମିତି ତାକୁ ହଲେଇ ହଲେଇକି ଆପଣ ଛାଣିଦେବେ। ଆପଣ ଏଠି କଲର୍ ଦେଇପାରିବେ। ମୁଁ ଏଠି କଲର୍ ଟିକେ ଲିକ୍ୱିଡ଼ କଲର୍ ଥିଲା, ସେଥିପାଇଁ ମୁଁ ପାଣିରେ ମିଶାଇ ଦେଇଛି। ଆପଣଙ୍କ ପାଖେ ଶୁଖା କଲର୍ ଥିଲେ ବି ଆପଣ ଦେଇପାରିବେ, କାରଣ ଲଡ଼ୁର କଲର୍ଟା ଟିକେ ଭଲ ଦେଖାଯିବ। ନ ଦେବାରେ ବି କିଛି ନାହିଁ, ଆପଣ ସେମିତି ବି କରିପାରିବେ। ତ ଟିକେ ଟିକେ ପାଣି ଦେଇକି ଗୋଟେ ହାର୍ଡ଼ do ଆମେ ତିଆରି କରିଦେବା। ତ ମୁଁ ଏଠି ପାଣି ସାଙ୍ଗରେ ଟିକେ କଲର୍ ମିଶାଇ ଦେଇଛି, ସେଥିପାଇଁ ଅଳ୍ପ ଅଳ୍ପ କଲର୍ ହେଇଛି। ଦେଖନ୍ତୁ, ଏଇଠି ମୁଁ ଚକଟି ଦେଇଛି, କିନ୍ତୁ ଅତ୍ୟଧିକ ପାଣି କରିବେନି, ଏମିତି ଟିକେ ହାର୍ଡ଼ ଚକଟି ଦେବେ। ତ ଏଇଠି ମୁଁ ଚକଟି ଦେଇଛି। ତାକୁ ଏମିତି ଅଳ୍ପ ଅଳ୍ପ ଗୁଳା ନେଇକି ଏମିତି ହାତରେ ଏମିତି ଟିକେ ଲମ୍ବା ଲମ୍ବା ଭଳିଆ ସିଲିଣ୍ଡର ଟାଇପ୍ର ଆମେ କରିକି ରଖିଦେବା। ଅଳ୍ପ ଅଳ୍ପ ନେଇକି କରିବେ, କାହିଁକିନା ଏଇଗୁଡ଼ା ସବୁ ଆମକୁ ଏବେ ଛାଣିବାକୁ ପଡ଼ିବ। ତ ଏଇଠି ମୁଁ ପ୍ରାୟ ସବୁଗୁଡ଼ା କରିଦେଇଛି। ତାପରେ ଏବେ ମୁଁ ଅଳ୍ପ ଟିକେ 1 ଚାମଚ ଘିଅ ଦେଇଦେଇଛି, ଆଉ କିଛି ମଗଜ ମୁଁ ଟିକେ ହାଲକା ହାଲକା ଭାଜିଦେବି। ତ ବେଶୀ ମୁଁ ଲାଲ କରିବିନି, ବାସ୍ ହାଲକା ହାଲକା ଭାଜିଦେବା। ତାପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଅଳ୍ପ ଟିକେ ଏମିତି ତେଲ, ରିଫାଇନ୍ ଅଏଲ୍ ଦେଇଦେବି। ଆପଣ ଘିଅରେ ବି ଛାଣିପାରିବେ। ତ ମୁଁ ଟିକେ ରିଫାଇନ୍ ଅଏଲ୍ ଦେଇକି ହାଲକା ହାଲକା ଆକୁ ଭାଜିଦେବି। ଯେମିତିକି ଆମେ ସିଙ୍ଗଡ଼ା ଛାଣୁଛନ୍ତି, ସେମିତି ଭାବରେ ଆକୁ ଆମେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିଦେବା। ଟିକେ ସମୟ ପରେ ଆମେ ଏମିତି ଓଲଟେଇ ଦେବା, ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଛାଣିବା, ହାଇ ଫ୍ଲେମ୍ରେ ଛାଣିବାନି। ହାଇ ଫ୍ଲେମ୍ରେ ଛାଣିଲେ ଆମ ପ୍ରଥମେ ତ ଲାଲ ହେଇଯିବ, କିନ୍ତୁ ତାପରେ ଭିତରଟା ପୁରା କଞ୍ଚା ରହିଯାଇଥିବ। ଦେଖନ୍ତୁ, ପୁରା ଯେମିତି ଆପଣ ଏମିତି ସ୍ପାଚୁଲାରେ ଚଲେଇବେ ନା, ଦେଖିବେ ହାଲକା ହାଲକା ଲାଗିବ ପୁରା। ମୋତେ ଏବେ ହାଲକା ହାଲକା ଲାଗୁଛି, ମାନେ ବହୁତ କ୍ରିସ୍ପି ହେଇଛି ଆମର ସେଇ ଯେଉଁ ପକୋଡ଼ି ଟାଇପ୍ର ମୁଁ ଏବେ ଛାଣୁଛି, ସେଗୁଡ଼ା ବହୁତ କ୍ରିସ୍ପି ହେଇଛି। କେମିତି ଫାଟି ଫାଟି ଆସିଛି। ତ ଏମିତି ଭାବରେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଛାଣିଦେବା। ଉପର ତଳ ଉପର ତଳ କରିକି ଏଇଠି ମୁଁ ଭଲ ଭାବରେ ଛାଣି ଦେଇଛି। ତାପରେ ତାକୁ ଆମେ କାଢ଼ିଦେବା। କାଢ଼ିକି ପୁରା ଥଣ୍ଡା କରିବାକୁ ଛାଡ଼ିଦେବା, ବିଲକୁଲ ବି ହାତ ମାରିବାନି, ପୁରା ଯେମିତି ଆମର ଥଣ୍ଡା ହେଇଯିବ। ତ ମୁଁ ଗୋଟେ ଥାଳିରେ କାଢ଼ିଦେବି। ଏଇଠି ମୁଁ ଭଲ ଭାବରେ କାଢ଼ି ଦେଇଛି ସବୁଗୁଡ଼ା, ଆଉ ପୁରା ତାକୁ ଛାଡ଼ିଦେବା, ଏବେ ପୁରା ଥଣ୍ଡା ହେଇଯିବ। ତ ଏଇଠି ଅଳ୍ପ ଅଳ୍ପ ଥଣ୍ଡା ହେଇଗଲାଣି, ଯେମିତିକି ଆମେ ହାତରେ ଧରିଲା ଭଳିଆ ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ଛୋଟ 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 ଏମିତି ପିସ୍ କରିଦେବା, ଏମିତି ଭାଙ୍ଗି ଭାଙ୍ଗି ଦେବା, ପୁଣି ତାକୁ ପୁରା ଥଣ୍ଡା ହେବାକୁ ଦେବା। ତ ଏଇଠି ମୁଁ ପୁରା ସବୁଗୁଡ଼ା ଭାଙ୍ଗି ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ତାକୁ ସବୁ ଗ୍ରାଇଣ୍ଡ କରିଦେବି। ତ ଦେଖନ୍ତୁ, ପୁରା ଏକଦମ ଦାନାଦାର ସୁଜି ଟାଇପ୍ର ଆମର ହେଇଯାଇଛି।
ତାକୁ ଏବେ ପୁଣି ଛାଣିଦେବା। ଏଠି ଆମେ ନିହାତି ଛାଣିବା ଆବଶ୍ୟକ ଅଛି। ଯାହା ବି ଲମ୍ସ ଅଛି ବା ଗେଟା ଗେଟା ପିସ୍ ପିସ୍ ହେଇକି ରହିଥିବ, ତାକୁ ସବୁ ବାହାର କରିଦେବା ଆଉ ଗ୍ରାଇଣ୍ଡ କରିଦେବା। ଏଇଠି ପାଉଡ଼ର ସୁଗର ନେଇଛି। ଆପଣ ଚିନିରେ ଯେଉଁ ଭୁରା, ଚିନିର ଭୁରା ବି ଆପଣ ଦେଇପାରିବେ, କିନ୍ତୁ ଚିନିର ଭୁରା ମୋ ପାଖେ ଏବେ ନାହିଁ, ସେଥିପାଇଁ ମୁଁ ପାଉଡ଼ର ସୁଗର ଦେଇଦେଇଛି। ପାଉଡ଼ର ସୁଗର ମୁଁ ଏଠି 1 କପ୍ ଦେଇଛି। 2 କପ୍ ବେସନରେ 1 କପ୍ ପାଉଡ଼ର ସୁଗର ଆପଣ ଦେବେ। ମିଠା ବହୁତ ବଢ଼ିଆ ହେବ, ମିଠା ଠିକ୍ ହେବ। ଭଲ ଭାବରେ ତାକୁ ମିଶାଇଦେବା। ଆପଣ ଏଥିରେ ଖରବୁଜର ମଞ୍ଜି ବି ଦେଇପାରିବେ। ତ ତାକୁ ଏମିତି ଦେଖିବେ ଯେମିତି ବଲ୍ ରକମ ହେଇଯାଉଛି, ଲଡ଼ୁ ରକମ ହେଇଯାଉଛି। ତାପରେ ଆମେ ଲଡ଼ୁ ତିଆରି କରିଦେବା। ଯଦି ଆପଣଙ୍କୁ ଲଡ଼ୁ ବାନ୍ଧି ନ ହେବ, ତାହେଲେ 1 ଚାମଚ ଘିଅ ବି ସେଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଲଡ଼ୁ ତ ବହୁତ ବଢ଼ିଆ ଆମର ବାନ୍ଧି ହେଇଯାଉଛି। ତ ଏମିତି ଭାବରେ ସବୁ ଲଡ଼ୁ ଗୁଡ଼ା ଆମେ ତିଆରି କରିଦେବା। ବହୁତ ସହଜ ଭାବରେ ଆଉ ବହୁତ କମ୍ ଘିଅରେ ଆମର ଏଇ ଲଡ଼ୁ ତିଆରି ହେଇକି ରେଡ଼ି ହେଇଯିବ। ତ ଏମିତି ଭାବରେ ସବୁ ଲଡ଼ୁ ଗୁଡ଼ା ମୁଁ ତିଆରି କରିଦେବି। ତ ଦେଖନ୍ତୁ, ଏଇ ଲଡ଼ୁ ସବୁ ମୁଁ ତିଆରି କରିଦେଇଛି ଆଉ କେତେ ବଢ଼ିଆ ହେଇଛି। ବାଇଚାନ୍ସ ଆପଣଙ୍କୁ ଯଦି ଲଡ଼ୁ ତିଆରି କଲାବେଳକୁ ଅସୁବିଧା ହୁଏ, ଲଡ଼ୁଟା ବାନ୍ଧି ନ ହୁଏ, ତାହେଲେ 1 ଚାମଚ, 1 ଟେବୁଲ୍ ସ୍ପୁନ୍ କିମ୍ବା 1 ଟି ସ୍ପୁନ୍ ଯେତିକି ଦରକାର ଆପଣ ଘିଅ ଦେଇପାରିବେ। ତ ଦେଖନ୍ତୁ, ଏ ଲଡ଼ୁ ଆମର କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ତ ଦେଖିଲେ ତ କେତେ କମ୍ ପରିଶ୍ରମରେ କେତେ ବଢ଼ିଆ ଟେଷ୍ଟି ଲଡ଼ୁ ଆମର ତିଆରି ହେଇଗଲା। ତେବେ ଗଣେଶ ପୂଜାରେ ବି ଆପଣ ଏମିତି ଲଡ଼ୁ ତିଆରି କରିକି ଗଣେଶଙ୍କୁ ଭୋଗ ଦିଅନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।